ବାତ୍ୟା ମୋନ୍ଥାର ପ୍ରଭାବରେ ଗଜପତି ଜିଲ୍ଲାରେ ଅଧିକ ପରିମାଣରେ କ୍ଷୟକ୍ଷତି ହୋଇଥିବା ବେଳେ ଆମେ ଯୋଉ ଅଛୁ ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକର ଯୋଉ ବହୁ ଚର୍ଚ୍ଚିତ ଭୂସ୍ଖଳନ ସ୍ଥାନରେ ଏବଂ ଇଏ ହେଉଛି ଗଜପତି ଜିଲ୍ଲା ରାମଗିରି ଠାରୁ ବଡଗାଁ ଯିବା ମଝି ରାସ୍ତାରେ। ଏବଂ ଇଏ ଯୋଉ ଯାହାଫଳରେ କି ଇଏ ଯୋଉ ଗତକାଲି ଯୋଉ ପ୍ରବଳ ବର୍ଷା ହୋଇଥିଲା, ବର୍ଷା ଫଳରେ ଏଇ ଯୋଉ ପଥର ପାହାଡ ଉପରୁ ଖସି ଯାଇଥିଲା, ଯାହାଫଳରେ କି ଏଇ ଯୋଉ ବଡ ଗାଁର ପାଖାପାଖି 4ରୁ 5 ଖଣ୍ଡ ଗାଁ ଯୋଉ ରହିଛି, ବଡ ଗାଁ ନିକଟବର୍ତ୍ତୀ 4ରୁ 5 ଖଣ୍ଡ ଗାଁର ଲୋକମାନେ ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ତେବେ ବର୍ତ୍ତମାନ ଏବେ ଯୋଉ ରହିଛି ପ୍ରଶାସନ ପକ୍ଷରୁ କମ୍ପ୍ରେସର ମାଧ୍ୟମରେ ଡ୍ରିଲିଂ କରି ପଥରକୁ ଫାଟି ଏବଂ ଅଲଗା କରିବା ପାଇଁ, ରାସ୍ତା କ୍ଲିୟର କରିବା ପାଇଁ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଲାଗି ଯାଇଛନ୍ତି। ବର୍ତ୍ତମାନ ମୁଁ ସହଯୋଗୀଙ୍କୁ ମଧ୍ୟ ଦେଖେଇବି। ଦେଖନ୍ତୁ କିଭଳି ଭାବେ ବହୁ ଅତ୍ୟାଧୁନିକ ଯନ୍ତ୍ରାଂଶ ମାଧ୍ୟମରେ ପଥରକୁ ବ୍ଲାଷ୍ଟ କରାଯାଉଛି। ନିଶ୍ଚିତ ଭାବେ ଏଭଳି କ୍ଷେତ୍ରରେ ଆମେ ବର୍ତ୍ତମାନ ଆମ ନିକଟରେ ଅଛନ୍ତି ଆରଡି ବିଭାଗର ଇଞ୍ଜିନିୟର ଅଛନ୍ତି। ସାର୍, କଣ କହିବେ ସାର୍, ବର୍ତ୍ତମାନ କେତେ ସମୟ ଲାଗିବ?
ଆମେ ଆଜି ଦିନ ଭିତରେ ପୁରା କ୍ଲିୟର କରିଦେବୁ ସନ୍ଧ୍ୟା ସୁଦ୍ଧା ରାସ୍ତା। ବର୍ତ୍ତମାନ 2ଟା କମ୍ପ୍ରେସର ଲାଗିଛି, ଆଉ ଗୋଟେ 10 ମିନିଟ୍ ପରେ ଆଉ ଗୋଟେ କମ୍ପ୍ରେସର ପହଞ୍ଚିବ। ବର୍ତ୍ତମାନ ତଥାପି ଆମର ହିଟାଚି ଆମ ପାଖରେ ଅଛି, ଜେସିବି ଆମ ପାଖରେ ଅଛି, ଆଉ ଆମର ଇଏ ମଧ୍ୟ ବ୍ରେକର ବି ଚାଲିଛି। ବ୍ରେକର ବ୍ଲାଷ୍ଟିଂ କରିବୁ, କରିକି ହେଲା।
ନିଶ୍ଚିତ ଭାବେ ନିଶ୍ଚିତ ଭାବେ ଯାହାକି ପ୍ରତିକ୍ରିୟା ନେଉଥିଲେ ଯେ ଆମର ଏକ୍ଜିନିୟର ଆରଡି ବିଭାଗର ଇଞ୍ଜିନିୟର ଆଜି ଗୋଟେ ଦିନ ଭିତରେ ଲାଇନ ମାନେ ଖାଲି ହେଇଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଯାହା କହୁଥିଲେ ଦୁଇ ଦୁଇ ଗୋଟେ ଜେସିବି ଏବଂ ବହୁ ଅତ୍ୟାଧୁନିକ ଯନ୍ତ୍ରାଂଶ ମାଧ୍ୟମରେ ପଥରକୁ ବ୍ଲାଷ୍ଟ କରାଯାଉଛି ଏବଂ ବ୍ଲାଷ୍ଟ କଲା ପରେ ତାହାକୁ ସାଇଡ କରାଯାଏ ବର୍ତ୍ତମାନ କିନ୍ତୁ ଗମନାଗମନ ସ୍ୱାଭାବିକ ହବ, ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ଜୋରଦାର ଭାବରେ ଲାଗିଛନ୍ତି।
କ୍ଲିୟର ହେଇଯିବ।
ଏଭଳି କ୍ଷେତ୍ରରେ ଆମେ ପ୍ରତିକ୍ରିୟା ନେବା ସ୍ଥାନୀୟ ବାସିନ୍ଦା। ଆଜ୍ଞା, କଣ କହିବେ, କାଲି କେତେବେଳେ ଏଇ ଯୋଉ ପଥର ଭୂସ୍ଖଳନ ହେଇଥିଲା, କଣ କହିବେ ଆଜ୍ଞା?
ଗତକାଲି ହଠାତ୍ ବର୍ଷା ପ୍ରବଳ ମାତ୍ରାରେ ହେଇଥିଲା। ଆମର ଚାଞ୍ଚଡା ଖତ ସ୍ଥାନୀୟ ପ୍ରଥମେ ଯୁବକ ସମାଜସେବୀ ମାନେ ଏଠି ପହଞ୍ଚିଥିଲେ। ଦେଖିଲା ପରେ ସମସ୍ତଙ୍କୁ ସତର୍କ କରିଦେଇଥିଲେ। ତ ମୁଁ ସରକାରଙ୍କୁ ନିବେଦନ କରିବି, ଏଇ ଗୋଟେ ଉଦାହରଣ ନୁହଁ, ଅନେକ ଜ୍ୱଳନ୍ତ ଉଦାହରଣ ଅଛି। ଆପଣଙ୍କର ତିତିଲି ବାତ୍ୟା କୁହନ୍ତୁ, ପାଇଲିଂ କୁହନ୍ତୁ, ଅନେକ ଥର ଏମିତି ବାଧାପ୍ରାପ୍ତ ହେଇଛି, ଏମିତି ଜୀବନହାନି ଘଟିଛି ମଧ୍ୟ। ତେଣୁ ମୁଁ ନିବେଦନ କରିବି ସରକାରଙ୍କୁ, ଏପଟେ ଆମର ଅନ୍ୟ ରାସ୍ତା ଦେଇକି ଯୋଉ ଯିବ, ଆପଣଙ୍କର ବାଲିଗୁମା ଦେଇକି ଯୋଉ ରାସ୍ତାଟା ଯଦି ଅନ୍ୟ ରାସ୍ତା ଦେଇପାରିବେ ସରକାର, ତ ବହୁତ ସୁବିଧା ହବ। କାରଣ ଏ ଚାଞ୍ଚଡା ଖତ ଏଇଟା ମୁଖ୍ୟ ରାସ୍ତା, ଚାଞ୍ଚଡା ଖତ ଠାରୁ ବଡ ଗାଁ ଏବଂ ବଡିୟର, କିମ୍ବସିଂ, ତିଳିବାଙ୍ଗ, ଗଡଙ୍ଗ, ଏମିତି ଯେ ଗଞ୍ଜାମ ସହିତ କନେକ୍ସନ ଅଛି ରାସ୍ତା। ଏ ରାସ୍ତା ଉପରେ ନିର୍ଭର କରୁଛି ଜନସାଧାରଣ। ତେଣୁ ଆଉ ମୁଁ ନିବେଦନ କରିବି ସରକାରଙ୍କୁ, ଅନ୍ୟତ୍ର ଯଦି ରାସ୍ତା ସେପଟେ ଖୋଲିବେ ତ ପରବର୍ତ୍ତୀ ସମୟରେ ଜନସାଧାରଣ ପାଇଁ ଆଉ ସୁଖ ସମୃଦ୍ଧି ହବ।
ନିଶ୍ଚିତ ଭାବେ ଯାହାକି ପ୍ରତିକ୍ରିୟା ନେଉଥିଲେ ଯେ ଏଇ ରାସ୍ତା ଦେଇ ଗଜପତି ଆର୍ ଉଦୟଗିରି ବ୍ଲକର ଅନଗା ପଞ୍ଚାୟତର 4ରୁ 5 ଖଣ୍ଡ ଗାଁକୁ ଅତିକ୍ରମ କରିବାକୁ ପଡିଥାଏ ଏବଂ ଏଇ ରାସ୍ତା ଦେଇ ଆମେ ଗଞ୍ଜାମ ଜିଲ୍ଲାକୁ ମଧ୍ୟ ଯାଇପାରିବା। ତେବେ ଏଇ ଯୋଉ ପଥର ଲ୍ୟାଣ୍ଡସ୍ଲାଇଡ ହେବା ଫଳରେ ବିରାଟ କାୟ ପଥର ସବୁ ରାସ୍ତାରେ ରହିଯାଇଛି, ଯାହାଫଳରେ କି ଗମନାଗମନ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହୋଇଛି। ତେବେ ଏଭଳି କ୍ଷେତ୍ରରେ ପ୍ରଶାସନ ପକ୍ଷରୁ ଏଇ ଯୋଉ ଏଠାରେ କାଲି ଠାରୁ ଅର୍ଥାତ 24 ଘଣ୍ଟା ହେଇଗଲାଣି ଭୂସ୍ଖଳନ ହେବାର। କାଲି ଠାରୁ ପ୍ରଶାସନିକ ଅଧିକାରୀ, ଯୋଉ ଗ୍ରାମ୍ୟ ଉନ୍ନୟନ ବିଭାଗ କଥା କୁହାଯାଉ, ପୋଲିସ ପ୍ରଶାସନ, ସ୍ଥାନୀୟ ଆର୍ ଉଦୟଗିରି ତହସିଲଦାର, ନୋଡାଲ ଅଫିସର ସମସ୍ତେ ଏଠାରେ ମୁତୟନ ହୋଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କେତେବେଳେ ଏ ରାସ୍ତା ପଥର ସବୁ ବାହାର କରାଯିବ ଏବଂ ଗମନାଗମନ ସ୍ୱାଭାବିକ ହବ, ତାକୁ ହିଁ ସମସ୍ତଙ୍କର ନଜର। ଗଜପତି ଜିଲ୍ଲା ରାମଗିରିରୁ ତିରୁପତି ବିଶ୍ୱରତ୍ନ, ରିପୋର୍ଟର୍ସ ଟୁଡେ।